ପଖାଳ ସେବା। ଓଡ଼ିଶା ଛାଡ଼ିଦେଲେ ଆଉ ପଖାଳକୁ ପଖାଳ ରୂପରେ ଚିହ୍ନିବା ଆଉ କେହି ନାହାନ୍ତି ଆଜ୍ଞା। ପଖାଳ ଭାତକୁ ପାଣି ଭର୍ତ୍ତି କରି, ଥଣ୍ଡା କରି, ଭିନ୍ନ ଭିନ୍ନ ଦ୍ରବ୍ୟ ତା ଭିତରେ ଭର୍ତ୍ତି କରି, ଜିଭକୁ ସୁଆଦିଆ ଭାବରେ ଗ୍ରହଣ କରିବାର ସମର୍ଥତା ପ୍ରଦାନ କରି, ଆନନ୍ଦରେ ସାଙ୍ଗପାଙ୍ଗ ସହ, ପଖାଳ କଂସାର ସାଙ୍ଗପାଙ୍ଗ ସହ ଭିନ୍ନ ଭିନ୍ନ ଜିନିଷ ରଖି, ଚୁରା ବଡ଼ି, ଭିନ୍ନ ଭିନ୍ନ ଜିନିଷ ରଖି ଖାଦ୍ୟ ଆନନ୍ଦରେ ଗ୍ରହଣ କରିବାର ହେଉଛି ପଖାଳ ଖାଇବା। ଆମେ ଯାହା, ଆମ ପ୍ରଭୁ ସେଇଆ। ଆଜି ଦିବସ ହେଉଛି ପଖାଳ ଦିବସ। ପଖାଳ ଖାଉଥିବା ଲୋକ, ପଖାଳ ନ ଖାଉଥିବା ଲୋକ, ପଖାଳକୁ ଦେଖୁଥିବା ଲୋକ ଏବଂ ପଖାଳକୁ ଚିହ୍ନୁଥିବା ଲୋକ, ଆଜିର ଦିବସରେ ପଖାଳ ଖାଇଲେ ତାର ଗୋଟେ ସ୍ୱତନ୍ତ୍ର ସ୍ୱତନ୍ତ୍ର ସୁଗନ୍ଧ ବାହାରେ ତା ଦେହରୁ। ପଖାଳ କ'ଣ? ପଖାଳ କ'ଣ ହଉ? ଭାତ ଗରମ ହେଇଯିବ, ଭାତ ଗରମ ହେଲା ପରେ ପାଣି ରହିବ, ତାହା ପୁଣି ଥଣ୍ଡା ହେବ, ଥଣ୍ଡା ପରେ ପୁଣି ବାସି ହେବ, ବାସି ହେଲା ପରେ ଇଷ୍ଟ ରହିବେ, ତା ଭିତରେ ଟିକେ ଟିକେ ଆମ୍ବିଳା ଲାଗୁଥିବ। ଆହ, କି ଆନନ୍ଦ, କି ଆନନ୍ଦ ଆଜ୍ଞା! ଓଡ଼ିଶାରେ ନିଦ ହେଉଛି ଦିଟା। ଗୋଟେ ହେଉଛି ପଣସିଆ ନିଦ, ଆଉ ଗୋଟେ ହେଉଛି ପଖାଳିଆ ନିଦ। ପଣସ ଖାଇ ଦେଇଥିବ, ଗରମ ହଉଥିବ, ଝାଳ ବାହାରୁ ପଡୁଥିବ। ପଣସ ଭାରି ଗରମ ବସ୍ତୁ, ଖାଇଦେବେ, ଝାଳ ବାହାରୁଥିବ, ନିଦ ଲାଗୁଥିବ, ନିଶା ସେ। ଆଉ ପଖାଳିଆ ନିଶା ହେଉଛି ସେଇଆ। ପଖାଳିଆ ନିଶା ଆଜ୍ଞା, ପଖାଳ ଖାଇଦେବେ, ଝୁମୁଥିବେ ଆପଣ। ଇଏ ହେଉଛି ଓଡ଼ିଆ ଜାତିର ଗରିବ ପୁଅର ଜାତୀୟ ଖାଦ୍ୟ। ଜାତୀୟ ଖାଦ୍ୟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁରି ପସନ୍ଦ ପଖାଳ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ। ଆମ ଓଡ଼ିଆ ମାଟି ଏମିତି ଗୋଟେ ମାଟି, ଯେଉଁ ମାଟିର ଭାଷା, ଭାବ, ବର୍ଣ୍ଣନାର ପଟାନ୍ତର ନାହିଁ। କାରଣ ଏଠି ଓଡ଼ିଆମାନେ ଯାହା ଖାଆନ୍ତି, ପ୍ରଭୁଙ୍କୁ ନୈବେଦ୍ୟ କରି ଖାଆନ୍ତି। ଯାହା ପିନ୍ଧନ୍ତି, ପ୍ରଭୁଙ୍କୁ ଦେଇକିରି ପିନ୍ଧନ୍ତି। ଯୁଆଡ଼େ ଯାଆନ୍ତି, ପ୍ରଭୁଙ୍କ ଅନୁକ୍ରମେ ଯାଆନ୍ତି। ଯାହା କରନ୍ତି, ପ୍ରଭୁଙ୍କୁ ଦେଖିକିରି କରନ୍ତି। ଦାଣ୍ଡକୁ ଯାଉଛନ୍ତି ଆପଣ, ମେଳାକୁ ଯାଉଛନ୍ତି ଆପଣ, ନାନାଦି ପ୍ରକାର ରୂପା ଅଳଙ୍କାର, ସୁନା ଅଳଙ୍କାରରେ ବିଭୂଷିତ ଆଭୂଷିତ ହେଇଥିବେ, ଅଳଙ୍କାର ଯୁକ୍ତ ହେଇଥିବେ, ସର୍ବ ଅଳଙ୍କାରରେ ସାଯୁଜ୍ୟ ରୂପ ନେଇ ଯାଉଥିବେ ଆପଣ। ଗାଳି ଦେବେ ଘରେ, "ଆରେ ଚୋରି ନାରୀ ହବ, ଡୁପ୍ଲିକେଟ୍ ଜିନିଷ ନେ, ଫଲ୍ସ ନେଇକିରି ଯା।" ଜଗନ୍ନାଥ ରଥଯାତ୍ରା ଗଲାବେଳେ ହୀରା ଚିତା କାଢ଼ିକିରି ଫଲ୍ସ ଲଗେଇକି ଯାଆନ୍ତି। ଆମ ଯଥା ଦେହି ତଥା ଦେବେ। ଭାରି ଗରମ ହେଲା, ଗରମ ସହିପାରୁନାହାନ୍ତି ଆପଣ, ଗମ ଗମ ଝାଳ ବାହାରୁଛି, ଗାଧେଇବା ଦରକାର ଦିନକୁ ତିନିଥର। ଶୀତ ଦିନରେ ଥରେ ଗାଧେଉନଥିବେ, ସେତେବେଳେ ଦିନକୁ ତିନିଥର ଗାଧେଇବେ। ଯା ଚନ୍ଦନରେ ଗାଧା, ଚନ୍ଦନ ଯାତ୍ରା, ଚନ୍ଦନର ପ୍ରଲେପ ବୋଳି ହେଇକିରି ଗାଧେଇବ ଆନନ୍ଦରେ। ଅଙ୍ଗରେ ଅନୁରାଗ ଭର୍ତ୍ତି କରିକିରି ଗାଧଉଥା ବାପା, ଅଙ୍ଗାନୁରାଗ, ଭାରି ଖୁସି ଲାଗିବ ଶରୀର। ଚନ୍ଦନ ଯାତ୍ରା ମା ପ୍ରଭୁଙ୍କର ହେଉଛି, ଆମେ ମଧ୍ୟ ପାଳନ କରୁଛେ। ଚନ୍ଦନଯାତ୍ରା ପ୍ରଭୁଙ୍କର, ଆମେ ମଧ୍ୟ ପାଳନ କରୁଛେ। ଆମ ପ୍ରଭୁ ଖାଇଲା ବେଳେ ଭାଗବତ ପାଠ ହଉଥିବ। ଭାଗବତ ପାଠ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଶବ୍ଦ ବ୍ରହ୍ମ ଭାଗବତ। ଆମେ ଖାଇଲା ବେଳେ ସ୍ଲୋ ମ୍ୟୁଜିକ୍ ଦଉଛେ ଆଜ୍ଞା, ନହେଲେ ଭଲ ଲାଗିବନି, ଏନ୍ଜୟ କରିପାରିବାନି, ଉପଭୋଗ କରିପାରିବାନି। ଭୋଗ ଉପଭୋଗର ଏକ ମୂଲ୍ୟବାନ ସାମଗ୍ରୀ ମ୍ୟୁଜିକ୍ ଶୁଣିବା। ଆମ ପ୍ରଭୁ ଯାହା, ଆମେ ମଧ୍ୟ ସେଇଆ। ଶୀତ ହେଲା, ଭାରି ଶୀତ ହେଲା, ଆମ ଦିଅ ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ, ଓଡ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ସାତ ପ୍ରକାର ଚଦର ଘୋଡ଼ି ହେବେ। ଆମେ ମଧ୍ୟ ସେଇଆ। ଚଦର ଘୋଡ଼ି ନେଲେ ଆମ ଦିଅ ଯାହା, ଆମେ ସେଇଆ। ଆମ ଦିଅ ଯାହା, ଆମେ ସେଇଆ। କିନ୍ତୁ ଦିଅ ଗୋଟେ କଥା କରନ୍ତି, ଆମେ କେହି ସେଟା କରେନି। କାହିଁକିନା ଦିଅ ନା ଦେବତା, ସେ କ'ଣ କରନ୍ତି? ଆମେ ସବୁ ଭାତ ଖାଏ, କୋଉଥିରେ ଖାଏ? ଭାତ ଖାଏ, ପଖାଳ ଖାଏ, କିନ୍ତୁ ପଖାଳ ଭାତରେ ଘିଅ କେହି ଖାଏନି। ଗୋଟେ ପ୍ରବାଦ ଅଛି, ଉକ୍ତି ଅଛି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ପଖାଳ ଭାତରେ ଘିଅ ଖାଇବେ ଆପଣ, ଆପଣ ଦୌଡ଼ିବେ, ଡାକ୍ତରଖାନା ଦୌଡ଼ିବେ, ପେଟ ଖରାପ ହବ, ରୋଗାକ୍ରାନ୍ତ ହେବେ, ଶରୀର ଆପଣଙ୍କର ଅସୁସ୍ଥ ହେଇଯିବ। ଆମ ଜଗନ୍ନାଥ ମହାପ୍ରଭୁ ପ୍ରତିଦିନ ରାତିରେ ଶୋଇବାକୁ ଗଲାବେଳେ ବଡ଼ ଓଳିରେ, ପଖାଳ ଓଳିଠୁ ଆହୁରି ବଡ଼ ବଡ଼ ଓଳି, ଦହି ପଖାଳ, ଦହି ପଡ଼ିଥିବ ମେଞ୍ଚେ ଦହି, କଞ୍ଚା ଘିଅ, ଯେଉଁ ଘିଅ ତରଳା ହେଇନଥିବ, ଘିଅ ସମର୍ପଣ ହେଲେ ମହାପ୍ରଭୁ ଶୋଇବାକୁ ଯିବେ। ତାଙ୍କର ଫୁଡ ପଏଜନ ହେବାର ନାହିଁ, ଫୁଡ ପଏଜନ ପଖାଳ ଭାତରେ। ତେଣୁ ଯୋଉ ଦିଅ ପଖାଳକୁ ଏତେ ପ୍ରାଧାନ୍ୟ ଦଉଛି, ତାରି ଲୋକମାନେ ପଖାଳ ନ ଖାଇବେ ବା କେମିତି?
କାହିଁକି ନା ପଖାଳ ଖାଇବା ପଦ୍ଧତିକୁ ଓଡ଼ିଶାରେ ଜଗନ୍ନାଥ ଜାଣନ୍ତି, ତାଙ୍କ ଲୋକ ଜାଣନ୍ତି, ଆଉ କେହି ଜାଣିନାହାନ୍ତି ଆଜ୍ଞା। ପଖାଳ ଖାଇବା ପଦ୍ଧତିକୁ ଓଡ଼ିଶାରେ ତାଙ୍କ ଲୋକ ଜାଣନ୍ତି ଏବଂ ଜଗନ୍ନାଥ ଜାଣନ୍ତି। ଦୁନିଆରେ ସବୁଠି ଆଜ୍ଞା ଖାଆନ୍ତି ଦିଅ ଲୋକମାନେ, ଆପଣମାନେ ଖାଉଥିବେ। ଚାଉଳରୁ ଭାତ ହୁଏ ସବୁଠି, ଚାଉଳରୁ ଭାତ। ବଡ଼ ଦେଉଳରେ ଭାତରୁ ଚାଉଳ, ବଡ଼ ଦେଉଳରେ ଭାତରୁ ଚାଉଳ। ଓଲଟା କଥା। ନିର୍ମାଲ୍ୟ, ନିର୍ମାଲ୍ୟ। ତମ ଘର ଭାତ କାଲିକି ରହିଲେ ବାସି, ଖରାପ ହେଇଯିବ, ପୋକ ଭାସୁଥିବେ। ବଡ଼ ଦେଉଳର ଚାଉଳ ଭାତ କାଲିକି ରହିଗଲା, ନିର୍ମାଲ୍ୟ ହେଇଗଲା, ତା ରେଟ୍ ଅଧିକା, ତା ରେଟ୍ ଅଧିକା। ଭାତ ଖାଇଲେ ଜଗନ୍ନାଥ ଅଭଡ଼ା ମହାପ୍ରସାଦ ଖାଇବେ ଆପଣ ଭାତ, ଆମେ ଯାକୁ ମହାପ୍ରସାଦ କହୁ, ସେବକମାନେ ଆରେ ଭାତ ଚାରି ଗୁଡ଼ିଆ ଦଉ ତ କହନ୍ତି। ତାଙ୍କ ଘରର ବୋଲି, ମନ୍ଦିର ବୋଲି, ମନ୍ଦିର ଭାବ, ପାରିଭାଷିକ କଥା ଇଏ। ତେଣୁ ଅଭଡ଼ା ପଖାଳ ଆପଣ ଖାଇଲେ, ଭାତ ଖାଇଲେ ଆପଣ ପେଟ ପୁରିଗଲା, କିନ୍ତୁ ସେ ପଖାଳ ଆପଣ ପିଇବେ, ରୋଗ ଭଲ ହେଇଯିବ। ଜାଣିଛନ୍ତି? ବହୁବାର ପ୍ରଚଳିତ, ବହୁବାର ପରୀକ୍ଷିତ, ବହୁ ଚର୍ଚ୍ଚିତ ଜଗନ୍ନାଥଙ୍କ ଅଭଡ଼ା ପଖାଳ। ଅଭଡ଼ା ପଖାଳ ସ୍ନାନ ପୂର୍ଣ୍ଣିମା ଦିନ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ରଥରେ ବିଜେ ହେଲା ବେଳେ, ଏ ଯେତେବେଳେ ସ୍ନାନବେଦୀ ବିଜେ ହେବେ, ଏପଟେ ଗାଧଉଥିବେ, ତାଙ୍କର ଠିକ୍ ସ୍ନାନବେଦୀର ପଛପଟେ ଗୋଟେ ଡଙ୍ଗାଟେ ଥାଏ, ଶୁଖିଲା ଡଙ୍ଗାଟେ ଆନନ୍ଦ ବଜାର ଭିତରେ ଥିବ, ତା ଦେହରେ ଅଭଡ଼ା ତୋରାଣୀ ରହୁଥିବ। ସେ ଡଙ୍ଗା ଭିତରେ ଥିବା ତୋରାଣୀକୁ ଯିଏ ପିଇଲା, ଘରକୁ ନେଇକିରି ପିଇଲା, ତାର କ'ଣ ହବ? ପିଲାମାନେ ଯେଉଁ ରାତିରେ ଶୋଇଲା ବେଳେ ଏକ କରିଦିଅନ୍ତି, ଆପଣଙ୍କର ଯେଉଁ ଘନ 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 ପରିସ୍ରା ଆସେ, ବହୁମୂତ୍ର ରୋଗୀମାନେ ବହୁବାର ବହୁବାର ମାନେ ମୂତ୍ର ତ୍ୟାଗ କରିବା ପାଇଁ ବାହାରକୁ ଯାଆନ୍ତି, ସେ ରୋଗ କ୍ରମଶଃ କମିଯିବ। ପଖାଳର ମହିମା ଆଜ୍ଞା। ଆପଣଙ୍କର ଭାରି ଶୋଷ ଶ୍ୱାସ ବେମାରୀ ଅଛି, ଔଷଧ ବହୁତ ଡାକ୍ତର ଦେଉଛନ୍ତି, ଡାକ୍ତର ଦେଲାବେଳେ ମଧ୍ୟ ଭଲ ହେଉନି, ଏଲୋପାଥି, ହୋମିଓପାଥି, ନେଚରପାଥି ସବୁ ଖାଇଲେ ଭଲ ହେଲାନି, ଏବେ ସବୁ ପାଥି ଛାଡ଼ିଲା ପରେ ସିମ୍ପାଥିକି ଧରନ୍ତୁ। ସିମ୍ପାଥି କୋଉଥିରେ ଅଛି ନା ସେଇତେ ଅଭଡ଼ା ପଖାଳ ଭିତରେ। ଜଗନ୍ନାଥଙ୍କର ବାସି ଅଭଡ଼ା ପଖାଳ, ବାସି ଅଭଡ଼ା ପଖାଳ, ତା ଦେହରେ ଫଙ୍ଗସ ଭାସୁଥିବେ, ଲାଙ୍ଗୁଡ଼ା ପୋକ ଭାସୁଥିବେ, ଗନ୍ଧ ନୁହଁ ଦୁର୍ଗନ୍ଧ ଆସୁଥିବ, ଆଖିକି ଦେଖିବାକୁ ଭାରି ଖରାପ, ତାକୁ ଧରିବେ, ବୋତଲରେ ଆଣିବେ, ଗୋଟେ କପରେ ନିୟମିତ ଭାବରେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ରଖିବେ, ଗୋଟିଏ ମନ୍ତ୍ର ପାଠ କରିବେ, ନସନ୍ତି ସକଳ ରୋଗା ମନ୍ତ୍ର ପାଠ କରିବେ ଏବଂ ପ୍ରଭୁଙ୍କୁ ସମର୍ପଣ କରିକିରି ଆପଣ ପ୍ରସାଦ ପାଇବେ। 21 ଦିନ ପର୍ଯ୍ୟନ୍ତ କରନ୍ତୁ ଆଜ୍ଞା, ରୋଗ ଭଲ ହେଇଯିବ। ଜୟଗୁରୁଙ୍କର ଆଜ୍ଞା। ଇଏ ଭାରି ଜ୍ୱର ହେଇଛି, ଭଲ ହଉନି, ଅଭଡ଼ା ପଖାଳ 5 ଦିନ 10 ଦିନରେ ହଉ କିମ୍ବା ତମ ଘର ପଖାଳ, ଦହି ପଖାଳ ଖାଇ ପ୍ରଭୁଙ୍କୁ ଟେକିକିରି ଆପଣ ଖାଇଦେବେ। ଜୟଗୁରୁଙ୍କର ଆଜ୍ଞା। କଣ୍ଟା ସିରି ଗଛ, କଣ୍ଟା କଣ୍ଟା ହେଇଥିବ ତା ଶାଗ, କଣ୍ଟା ସିରି ଶାଗ, ତାକୁ ଆଣିବେ ବିଲରୁ, ତାକୁ ପୋଡ଼ିଦେବେ, ପୋଡ଼ି ଦେଇକିରି ତା ପତ୍ର ଏବଂ ଦହି ପଖାଳ ପ୍ରଭୁଙ୍କ ଆଜ୍ଞାରେ ପିଇଦେବେ, ବେଡ଼ା ପାର, ଜ୍ୱର ଛାଡ଼ିକିରି ଯିବ ବାପା। ରୋଦନ କରିକିରି ଜ୍ୱର ଛାଡ଼ି। ପୁରୀରେ ଗୋଟେ ନିୟମ ଅଛି, ଅଧିକାଂଶ ଲୋକ ସେବକମାନେ, ମଠର ଆଚାର୍ଯ୍ୟମାନେ ବଡ଼ ଦେଉଳକୁ ଅପେକ୍ଷା କରିଥାନ୍ତି। ଅପରାହ୍ନର ବିଳମ୍ବିତ ପ୍ରହରରେ ଜଗନ୍ନାଥଙ୍କୁ ପ୍ରସାଦ ଭୋଗ ଲାଗିଲା ପରେ ପ୍ରତ୍ୟେକ ମଠର ଖେଇ ଥାଏ, ଯେଉଁ ମଠ ଯେତିକି ସେବା ମନ୍ଦିର ଭିତରକୁ ଦେଇଥାନ୍ତି, ମନ୍ଦିର ତରଫରୁ ତାଙ୍କୁ ସେତିକି ଅଭଡ଼ା ଦିଆଯାଏ, ବାଇ ହାଣ୍ଡି, ମଠ କୁଡ଼ୁଆ ହାଣ୍ଡି ଦିଆଯାଏ। ଏମାନେ ମଠକୁ ଯାଆନ୍ତି, ବାବାଜୀମାନେ ଖାଆନ୍ତି ପ୍ରସାଦ ରାତିରେ। ଦିନବେଳା ଯାହା ଖାଉଛ ଖାଅ, କିନ୍ତୁ ରାତି ବେଳା ପୁରୀରେ ମହାପ୍ରସାଦ ଖାଇବା ପୁରୀ ଲୋକଙ୍କର ଏକ ପାରମ୍ପରିକ ଅଭ୍ୟାସ। ସେବକ ଘର ଝିଅ ବୋହୂମାନେ ମଧ୍ୟ ସେଇଆ, ମଠର ମନ୍ଦିର ମାନେ ବାବାଜୀ ବୈଷ୍ଣବମାନେ ମଧ୍ୟ ସେଇଆ। ଯାହା ଅଭଡ଼ା ଖାଆନ୍ତି ରାତିରେ, ଯଦି ବଳି ପଡ଼ିଲା କ'ଣ କରାଯାଏ? ସେ ଅଭଡ଼ା ତକ କୁଣ୍ଡରେ ପକେଇ ଦିଅନ୍ତି, ଅର୍ଥ ଗୋରୁ ଗାଈମାନେ ଖାଇବେ। କାଲିକି ପୁଣି ଅଭଡ଼ା ଆସିବ ନା, ତେଣୁ ଗୋରୁ ଗାଈମାନେ ଖାଆନ୍ତି। ତେଣୁ ପୁରୀରେ ଥିବା ଗାଈ ଗୋରୁମାନେ ତାଙ୍କ ଭାଗ୍ୟ କେତେ, ସବୁଦିନ ଜଗନ୍ନାଥଙ୍କ ମହାପ୍ରସାଦ ପଖାଳ ରୂପରେ ଖାଆନ୍ତି। ପଖାଳ ଦିବସ ଆସିଛି ବୋଲି ଆପଣଙ୍କୁ କହୁଛି। ଆୟୁର୍ବେଦାଚାର୍ଯ୍ୟମାନଙ୍କର ଦ୍ୱାରା ପ୍ରସ୍ତୁତ ଅପୂର୍ବ ଏକ ଔଷଧ ରସ ରସାୟନ, ଯାକୁ ଆସ୍ୱାଦନ କଲେ ଜନ୍ମ ଜନ୍ମାନ୍ତରରୁ ଜ୍ଞାନକୃତ ଅଜ୍ଞାନକୃତ କୌଣସି ରୋଗ ଯଦି ଥିବ, ସିଆ ରାମ କି ଜୟ। ୟାଠୁ ବଳି ପଖାଳ ଦିବସର ପ୍ରଭୁଙ୍କର ପଖାଳର ଅନୁଚିନ୍ତାଠୁ ବଳିକିରି ଆଉ ବଡ଼ ଅନୁଚିନ୍ତା କ'ଣ ହେଇପାରେ? ତେଣୁ ଓଡ଼ିଆ ରାତିରେ ଥଣ୍ଡା ହେଲେ ପଖାଳ ଖାଇ ଆମେ ଗଡ଼ି ପଡ଼େ। ପ୍ରତ୍ୟେକ ଓଡ଼ିଆ ଯେତେ ବଡ଼ ବଡ଼ିଆ ହଉ, ଯେତେ ଉଚ୍ଚ ହଉ, ଯେତେ ଉଚ୍ଚ ଶିଖରକୁ ଯାଉ, ତା ପାଇଁ ଫାଷ୍ଟ ଫୁଡ଼, ଅଙ୍କଲ ଚିପ୍ସ, ମଟନ, ଚିକେନ, ବିରିୟାନୀ ଇଏ ଯେତିକି ଶୋଭା ପାଇବନି ତା ପାଇଁ। ଯଦି ଚୁଡ଼ା କଦଳୀ ଜଳଖିଆ ନ ଖାଇଛି କିମ୍ବା ସକାଳୁ ଜମୟ ହଳକୁ ଯିବା ପାଇଁ ଯଦି ଓଡ଼ିଆ ପୁଅ ପଖାଳ ନ ଖାଇଛି, ତା ପେଟ ପରିପୂର୍ଣ୍ଣ ହୁଏନି, ଅଧା ଅଧା ଲାଗେ। ପେଟକୁ ପରିପୂର୍ଣ୍ଣ କରେ ପଖାଳ। ପଖାଳ ଖାଉଥିବୁ, ମଝିରେ ମଝି ଖା ବାପା, ତାକୁ ଯାଉଥିବୁ ଆସୁଥିବୁ, ପଖାଳ ଖାଉଥିବୁ, ସରିଗଲା। ପ୍ରାୟ ଓଡ଼ିଶାର ଲୋକମାନେ ଏ କଥା ପ୍ରଚଳିତ। ବହୁ ବହୁ ବାବାଜୀ ଅଛନ୍ତି ଓଡ଼ିଶାରେ ପଖାଳ ଦ୍ୱାରା। ବହୁ ବହୁ ରେଷ୍ଟୁରାଣ୍ଟରେ ମଧ୍ୟ ପଖାଳର ଆଦର ବହୁ ଜୋରରେ, ବହୁ ଜୋର ପଖାଳ ହୋଟେଲ ମଧ୍ୟ ଅଛି ଆଜ୍ଞା। ତା ଚାରିପଟେ ପଖାଳର ମହିମାକୁ ଆମେ କ୍ରମଶଃ ବିକୃତ କରିସାରିଲେଣି। 64 ପ୍ରକାର ଜିନିଷ ତା ସାଙ୍ଗରେ ରଖିକିରି ଜିନିଷଟା ଖାଉଛନ୍ତି, ପଖାଳକୁ ଆମେ ଚିହ୍ନି ପାରୁନି ଆଜ୍ଞା। ପଖାଳ ସାଙ୍ଗରେ ଲୁଣ ଲଙ୍କା ଦେଇକିରି ଯେଉଁ ଆନନ୍ଦ ଖାଇବାରେ, ସେ ଆନନ୍ଦ ଆଉ କେଉଁଠି ନାହିଁ।